କଟକର ବାଲିଯାତ୍ରାକୁ ମିଳିଲା ରାଜ୍ୟସ୍ତରୀୟ ଉତ୍ସବ ମାନ୍ୟତା। ଆର୍ଥିକ ସହାୟତା ଯୋଗାଇବ ନଗର ଉନ୍ନୟନ ଓ ସଂସ୍କୃତି ବିଭାଗ, କହିଲେ ମନ୍ତ୍ରୀ ପ୍ରତାପ ଜେନା। ନଭେମ୍ବର 12ରୁ ଆରମ୍ଭ ହେବ ବାଲିଯାତ୍ରା। ହାଇକୋର୍ଟ ଆଇନଜୀବୀଙ୍କ ଆନ୍ଦୋଳନ ସ୍ଥଗିତ। 4 ତାରିଖରୁ କାର୍ଯ୍ୟରେ ଯୋଗଦେବାକୁ ଆଇନଜୀବୀଙ୍କ ନିଷ୍ପତ୍ତି। ଆନ୍ଦୋଳନ ନ କରିବା ପାଇଁ ସୁପ୍ରିମକୋର୍ଟ କରିଥିଲା ତାଗିଦ। ସ୍ମିତାରାଣୀ ମୃତ୍ୟୁ ମାମଲା, ବିଜେପି କଂଗ୍ରେସ ପରେ ପରିବାର ଲୋକେ କଲେ ସିବିଆଇ ତଦନ୍ତ ଦାବି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ତଦନ୍ତରେ ତ୍ରୁଟି ରହୁଥିବା କଲେ ଅଭିଯୋଗ। ଅମରେଶ ନାୟକ ହତ୍ୟାକାଣ୍ଡ ଘଟଣା, ଗିରଫ ହେଲେ ଦୁଇ ଅଭିଯୁକ୍ତ ରାଘବ ଓ ଜଗଦୀଶ। ଦୀପାବଳି ରାତିରେ ଅମରେଶଙ୍କୁ ହତ୍ୟା କରି ହୋଇଥିଲେ ଫେରାର। କୋଣାର୍କ ମନ୍ଦିର ପରିଦର୍ଶନ ସମୟ ବଦଳିଲା। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ ମନ୍ଦିର। 6:30 ଯାଏଁ ଚାଲିବ ଲାଇଟ୍ ଶୋ। ହକର ମୁକ୍ତ ହେବ ଇଷ୍ଟକୋଷ୍ଟ ରେଲବାଇ। ଅନଧିକୃତ ଭାବେ ଟ୍ରେନରେ କରିପାରିବେ ନାହିଁ ହକର। ଲୋକଙ୍କୁ ହଇରାଣ କଲେ କିନ୍ନରଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଅଲିଭ୍ ରିଡ୍ କଇଁଛଙ୍କ ଅଣ୍ଡାଦାନ ପାଇଁ ଲାଗିଲା କଟକଣା। ଆଜିଠାରୁ କେନ୍ଦ୍ରାପଡ଼ା ଗହିରମଥାରୁ ଟ୍ରଲର ଓ ବୋଟ୍ ହେଲା ବାରଣ। ପେଟ୍ରୋଲିଂ ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପର୍ଯ୍ୟଟକଙ୍କ ପାଇଁ ଆଜିଠାରୁ ଶିମିଳିପାଳ ଜାତୀୟ ଉଦ୍ୟାନ ଖୋଲିଲା। ଭୋଜି, ପ୍ଲାଷ୍ଟିକ, ମଦ ବ୍ୟବହାର କରିପାରିବେ ନାହିଁ ପର୍ଯ୍ୟଟକ। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ହକି ମ୍ୟାଚ୍। ଆମେରିକା ରୁଷ ବିପକ୍ଷରେ ଖେଳିବେ ଭାରତୀୟ ମହିଳା ଓ ପୁରୁଷ ଟିମ୍। ରାଜଧାନୀରେ ଟ୍ରାଫିକ୍ କଟକଣା ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।